ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଉଡ଼ିକି ପଡ଼ିବା, ପଡ଼ିକି ଉଡ଼ିବା ଶିଖିଛି ମୁଁ, ବାସ୍ ରହିଯିବା ଶିଖି ନାହିଁ। ମୋ ଆପଣାର ଧକ୍କା ମାରିଲେ ମୋତେ ଡୁବେଇବା ପାଇଁ। ମୋତେ ଫାଇଦା ଇଏ ହେଲା, ମୁଁ ତେୟାରି ଶିଖିଗଲି। ମୋତେ ତଳେ ପଡ଼ିଥିବା ପତ୍ରମାନେ ବୁଝେଇ ଦେଲେ, ଯଦି ବୋଝ ବନିଯାଆନ୍ତି ତ ଆପଣାର ଲୋକ ବି ତଳେ ପକାଇ ଦେଇଥାନ୍ତି। ସଂଘର୍ଷ ମଣିଷକୁ ମଜବୁତ ବନାଇଥାଏ, ସେ ପଛେ ଯେତେ ବି କମଜୋର ହେଇଥାଉ। ଜିତ୍ ଆଉ ହାର ଆପଣଙ୍କ ଭାବନା ଉପରେ ନିର୍ଭର କରିଥାଏ। ମାନି ନିଅନ୍ତି ତ ହାର ହୋଇଥାଏ, ଆଉ ନ ମାନନ୍ତି ତ ଜିତ୍ ହୋଇଥାଏ। ଆପଣଙ୍କର ସ୍ୱପ୍ନକୁ ଜୀବିତ ରଖନ୍ତୁ। ଯଦି ଆପଣଙ୍କ ସ୍ୱପ୍ନକୁ ମାରିଦେବେ, ତାହେଲେ ଆପଣ ଜି ଥାଉ ଥାଉ ଆତ୍ମହତ୍ୟା କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏମିତି କିଛି ଯାହାକୁ ଆପଣ କେବେ ବି ପାଇନାହାନ୍ତି, ତାକୁ ପାଇବା ପାଇଁ ଆପଣଙ୍କୁ କିଛି ଏମିତି କରିବା ପାଇଁ ହେବ ଯାହା ଆପଣ କେବେ ବି କରିନାହାନ୍ତି। ଜୀବନ ଏଇଆ ନୁହେଁ ଯାହା ଆପଣଙ୍କୁ ମିଳିଛି, ଜୀବନ ତ ଏଇଆ ହୋଇଥାଏ ଯାହା ଆପଣ ବନେଇଥାନ୍ତି। ବିନା ମତଲବରେ ଜୀବନ ସେଇ ସଫା ଲଫାଫା ଭଳି ହୋଇଥାଏ, ଯାହା ଉପରେ କୌଣସି ବି ଠିକଣା ଲେଖା ନଥାଏ, ତ ସେ କେଉଁଠି ବି ପହଞ୍ଚି ନଥାଏ। ଆପଣ ସଫଳତା ଠାରୁ ଅଧିକ ଅସଫଳତା ଠାରୁ ଶିଖନ୍ତି। ଅସଫଳତାକୁ ଡରନ୍ତୁ ନାହିଁ, ଇଏ ଆପଣଙ୍କ ଚରିତ୍ର ବଦଳାଇଥାଏ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆପଣଙ୍କର ସମୟ ଆପଣଙ୍କ ପାଇଁ ବହୁମୂଲ୍ୟ, ଏଥିପାଇଁ ଅନ୍ୟ କାହା ପାଇଁ ବ୍ୟର୍ଥ କରନ୍ତୁ ନାହିଁ। ଭିଡ଼ ସବୁବେଳେ ଆସାନ ରାସ୍ତାରେ ଚାଲିଥାଏ, ଜରୁରୀ ନୁହେଁ କି ସେ ଠିକ୍। ଆପଣଙ୍କ ରାସ୍ତା ଆପଣ ନିଜେ ବାଛନ୍ତୁ। ଆପଣଙ୍କୁ ଆପଣଙ୍କ ଠାରୁ ବେହତର ଆଉ କେହି ଜାଣନ୍ତି ନାହିଁ। କିଛି ବି ଅସମ୍ଭବ ନୁହେଁ, ଯାହା ଆପଣ ଭାବୁଛନ୍ତି ତାକୁ ଆପଣ କରିପାରିବେ, ଆଉ ସେଇଆ ବି ଭାବିପାରିବେ ଯାହା ଆପଣ ଆଜି ପର୍ଯ୍ୟନ୍ତ ଭାବିନାହାନ୍ତି। ଏଥିରେ ଆମକୁ ଆଗକୁ ଠିକ୍ ରାସ୍ତା ବନ୍ଦ ନଜର ଆସିଥାଏ। ଏବେ ସଫଳତାର ରାସ୍ତା ସେତେବେଳେ ଖୋଲିଥାଏ ଯେତେବେଳେ ଆମେ ତା'ର ବିଲକୁଲ ପାଖକୁ ପହଞ୍ଚି ଯାଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଜୀବନ ବହୁତ ଆସାନ ହୋଇଥାଏ, କେବେ ହସାଇଥାଏ ତ କେବେ କନ୍ଦାଇଥାଏ, କିନ୍ତୁ ଯିଏ ଜୀବନର ଭିଡ଼ରେ ଖୁସି ରହିଥାଏ, ପରନ୍ତୁ ଜୀବନ ତାରି ଆଗରେ ମୁଣ୍ଡ ନୁଆଇଥାଏ। ଯେଉଁ ମଣିଷ ନିଜ ଉପରେ ବିଶ୍ୱାସ ରଖିଥାଏ, ସେ ଅନ୍ୟମାନଙ୍କର ବିଶ୍ୱାସକୁ ବି ହାସଲ କରି ନେଇଥାଏ। ବନ୍ଧୁମାନେ, ଆପଣ ଆପଣଙ୍କର ଭବିଷ୍ୟତ ବଦଳାଇ ପାରନ୍ତି ନାହିଁ, କିନ୍ତୁ ଆପଣ ଆପଣଙ୍କର ଆଦତକୁ ବଦଳାଇ ପାରିବେ। ଆଉ ନିଶ୍ଚିତ ରୂପରେ ଆପଣଙ୍କ ଆଦତରେ ଆପଣଙ୍କ ଭବିଷ୍ୟତ ବଦଳି ଯାଇଥାଏ। ପଥର ଉପରେ ଯେପର୍ଯ୍ୟନ୍ତ ଚୋଟ ପଡ଼ିନାହିଁ, ସେତେବେଳେ ପର୍ଯ୍ୟନ୍ତ ପଥର ବି ଭଗବାନ ବନନ୍ତି ନାହିଁ। ହୀରାକୁ ପରୀକ୍ଷା କରିବାର ଅଛି ତ ଅନ୍ଧାରର ଅପେକ୍ଷା କରନ୍ତୁ। ଖରାରେ ତ କାଚର ଟୁକୁଡ଼ା ବି ଚମକିଥାଏ। ଭାଗ୍ୟକୁ ଆଉ ଅନ୍ୟକୁ ବଦନାମ କିଏ କରିଥାଏ? ଯେତେବେଳେ ସ୍ୱପ୍ନ ଆମର ହୋଇଥାଏ, ଚେଷ୍ଟା ବି ଆମର ହେବା ଦରକାର। ଆପଣଙ୍କର ଆସିବାକୁ ଯାଉଥିବା କାଲି କେମିତି ହେବ, ଏହି କଥା ଉପରେ ନିର୍ଭର କରିଥାଏ କି ଆଜି ଆପଣ ଆପଣଙ୍କ ବିଷୟରେ କ'ଣ ଭାବିଛନ୍ତି ଆଉ ବର୍ତ୍ତମାନ ସମୟରେ ଆପଣ କ'ଣ କରୁଛନ୍ତି। ଆପଣଙ୍କର ପ୍ରତିଷ୍ଠା ପ୍ରତି ଆପଣଙ୍କର ଚରିତ୍ର ନିର୍ଭର କରିଥାଏ। ଆପଣଙ୍କ ପ୍ରତିଷ୍ଠାଠୁ ଅଧିକ ଆପଣଙ୍କ ଚରିତ୍ର ନିର୍ମାଣ କରନ୍ତୁ, କାରଣ ଆପଣଙ୍କର ଚରିତ୍ର ସେଇଆ ହୋଇଥାଏ ଯାହା ଆପଣ ବାସ୍ତବରେ ହୋଇଥାନ୍ତି। ଯଦି ଆପଣଙ୍କ ପ୍ରତିଷ୍ଠା କେବଳ ସେଇଆ ହୋଇଥାଏ ଯାହା ଅନ୍ୟମାନେ ଆପଣଙ୍କ ବିଷୟରେ ଭାବୁଛନ୍ତି। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ଲକ୍ଷ୍ୟ ସମ୍ଭବ ହୋଇଥାଏ ତ ଆପଣ ତାକୁ ଛାଡ଼ିଦେବାକୁ ତେୟାର ହୁଅନ୍ତି, ପରନ୍ତୁ ସେହି ସମୟରେ ଆପଣ ଜିତ୍ର ବହୁତ ପାଖରେ ହୋଇଥାନ୍ତି। ବିଚ୍ ରାସ୍ତାରୁ ଫେରି ଆସିବାରେ କୌଣସି ଫାଇଦା ହୋଇନଥାଏ, କାରଣ ଫେରି ଆସିବା ପରେ ଆପଣଙ୍କୁ ସେତିକି ହିଁ ଦୂରତା ତିଆର କରିବାକୁ ପଡ଼ିଥାଏ, ଯେତିକି ଦୂରତା ତିଆରି କରିବା ପରେ ଆପଣ ଆପଣଙ୍କ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ଯାଇଥାନ୍ତି। ଅନୁଭବ ସବୁଠୁ କଠିନ ଶିକ୍ଷକ ହୋଇଥାଏ। ଇଏ ତ ପ୍ରଥମେ ଆପଣଙ୍କ ପରୀକ୍ଷା ନେଇଥାଏ ଆଉ ପରେ ଆପଣଙ୍କୁ ସବକ ଦେଇଥାଏ। ଏ ଦୁନିଆରେ ସବୁ ସୀମା କେବଳ ଆପଣଙ୍କ ଦିମାଗରେ ରହିଥାଏ, ପରନ୍ତୁ ଡର କିଛି ବି ନୁହେଁ। ବାସ୍ ଆପଣ ନିର୍ଣ୍ଣୟ ରଖନ୍ତୁ କି ଆପଣ କିଏ ଆଉ ଆପଣ କ'ଣ ବନିବା ପାଇଁ ଚାହୁଁଛନ୍ତି। କେବେ ବି ପ୍ରାୟଶ୍ଚିତ କରନ୍ତୁ ନାହିଁ, କାରଣ ଯଦି ଭଲ ହେଉଛି ତ ଇଏ ଅଦ୍ଭୁତ ହୋଇଥାଏ, ଯଦି ଖରାପ ହେଉଛି ତ ଇଏ ଅନୁଭବ ହୋଇଥାଏ। ଯେତେବେଳେ ଆପଣ ଜନ୍ମ ହୋଇଥିଲେ, ଆପଣ କାନ୍ଦିଥିଲେ, କାରଣ ସେତେବେଳେ ପୁରା ଦୁନିଆ ଆପଣଙ୍କ ଉତ୍ସବ ମନେଇଥିଲେ। ବନ୍ଧୁମାନେ, ଏଥିପାଇଁ ଆପଣ ଆପଣଙ୍କ ଜୀବନକୁ ଏମିତି ବନାନ୍ତୁ କି ଆପଣଙ୍କ ମୃତ୍ୟୁ ପରେ ପୁରା ଦୁନିଆ କାନ୍ଦିବ। ମଣିଷ ଗୋଟିଏ ଲକ୍ଷ୍ୟକୁ ପ୍ରାପ୍ତ କରିବା ବାଲା ପ୍ରାଣୀ ହୋଇଥାଏ। ତା ଜୀବନରେ ସେତେବେଳେ ଅର୍ଥ ହୋଇଥାଏ ଯେତେବେଳେ ସେ ତା'ର ନିଜର ଲକ୍ଷ୍ୟକୁ ପାଇବା ପାଇଁ ପୁରା ଚେଷ୍ଟା କରିଥାଏ ଆଉ ତାକୁ ପ୍ରାପ୍ତ କରିଥାଏ। କିଛି ବି ଏତେ କଠିନ ନୁହେଁ ଯଦି ଆପଣ ତାକୁ ଛୋଟ ଛୋଟ କାର୍ଯ୍ୟରେ ବିଭକ୍ତ କରି ନିଅନ୍ତି। ବନ୍ଧୁମାନେ, ଜିତିକି ଦେଖାଇ ଦିଅନ୍ତୁ ତାକୁ ଯିଏ ଆପଣଙ୍କ ହାର ଅପେକ୍ଷା କରିଛନ୍ତି। କ'ଣ କିଏ କରୁଛି, କେମିତି କରୁଛି, କ'ଣ ପାଇଁ କରୁଛି, ଏସବୁ ଅଣଦେଖା କରିଦିଅନ୍ତୁ। ସ୍ୱପ୍ନ ଦେଖନ୍ତୁ ଆଉ ତାକୁ ପୁରା କରନ୍ତୁ, ଆଉ ଆପଣଙ୍କ ଆଖିରେ ବିଶ୍ୱାସର ସ୍ୱପ୍ନ ଭରନ୍ତୁ ଆଉ ଆପଣଙ୍କ ଲକ୍ଷ୍ୟ ନିଜେ ତିଆର କରନ୍ତୁ। କୌଣସି ବି ଡରକୁ ଦୁନିଆରେ ଡରନ୍ତୁ ନାହିଁ। ଡର ମୋତେ ବି ଲାଗୁଥିଲା ଦୁନିଆର ଫଇସଲାକୁ ଦେଖି, କିନ୍ତୁ ମୁଁ ବଢ଼ି ଚାଲିଲି ରାସ୍ତା ଦେଖିକି। କିନ୍ତୁ ମନକୁ ମନ ପାଖକୁ ଆସିଗଲା ମୋର ଲକ୍ଷ୍ୟ, ମୋର ଫଇସଲା ଦେଖିକି। ଏଥିପାଇଁ କେବେ ବି ହାର ମାନନ୍ତୁ ନାହିଁ। କିଏ ଜାଣେ, ଆପଣଙ୍କର ଜିତ୍ ଆପଣଙ୍କର ଆଉ ଗୋଟେ ଚେଷ୍ଟାର ଅପେକ୍ଷା କରିଛି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କାହାର ପାଦ ତଳେ ପଡ଼ି କାମୟାବୀ ପାଇବାଠୁ ବେହତର ହୋଇଥାଏ କି ଆପଣଙ୍କ ପାଦରେ ଚାଲିକି କିଛି ବନିବାକୁ ସିଦ୍ଧାନ୍ତ ନିଅନ୍ତୁ। ବନ୍ଧୁମାନେ, କାମୟାବୀ ଲୋକ ନିଜର ଫଇସଲାରେ ପୁରା ଦୁନିଆ ବଦଳାଇ ଦେଇଥାନ୍ତି, ପରନ୍ତୁ ନାକାମୟାବୀ ଲୋକ ଦୁନିଆର ଡରରେ ତାଙ୍କ ଫଇସଲାକୁ ବଦଳାଇ ଦେଇଥାନ୍ତି। କେବେ ବି ଏ କଥା କୁହନ୍ତୁ ନାହିଁ କି ମୁଁ ୟାକୁ କରିପାରିବି ନାହିଁ, ପରନ୍ତୁ ସବୁବେଳେ ଇଏ ଚିନ୍ତା କରନ୍ତୁ କି ୟାକୁ କେମିତି କରିପାରିବି। ବନ୍ଧୁମାନେ, ଆଜି ପାଇଁ ଏହି ଭିଡ଼ିଓରେ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମହତ୍ତ୍ୱ ବାଣୀ ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ବାଣୀକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ଜରୁର କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ। ବନ୍ଧୁମାନେ, ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।